ନକଲି ପନିର ନେଇ ରାଜ୍ୟ ସାରା ଚାଲିଛି ଧରପଗଡ଼। ଭୁବନେଶ୍ୱରଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ଚାରିଆଡ଼େ ଚାଲିଛି ଜୋରଦାର ଚଢ଼ାଉ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଖୋଲାଖୋଲି ଚାଲିଛି ନକଲି ପନିର କାରବାର। ବିଶେଷ କରି ପାହାଳ, ଝାରପଡ଼ା ଏବଂ ଉପକଣ୍ଠ ଅଞ୍ଚଳରେ ଏଭଳି ଅନେକ ବେଆଇନ କାରଖାନା ଗଢ଼ି ଉଠିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ପନିର ତିଆରି କରିବା ପାଇଁ କ୍ଷୀରର ବ୍ୟବହାର କରାଯାଉ ନାହିଁ, ବରଂ ପାମୋଲିନ୍ ତେଲ, ସୋଢ଼ା, ଡିଟର୍ଜେଣ୍ଟ ଏବଂ କ୍ଷତିକାରକ କେମିକାଲ ମିଶାଇ ପ୍ରସ୍ତୁତ କରାଯାଉଛି ବିଷାକ୍ତ ପନିର। ଟିକିଏ ଅଧିକ ଲାଭ ଆଶାରେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ।
ଯେହେତୁ ସମସ୍ତେ ଆମେ ଓଡ଼ିଆ ଘରର ଲୋକ, ସମସ୍ତଙ୍କର ମିଠା ଖାଇବା ପ୍ରତି ଗୋଟେ ମାନେ ପୁରୁଣା ଆଦତ ସବୁ ରହିଯାଇଛି। ତାପରେ ଯେତେବେଳେ ପୂଜା ପର୍ବାଣୀ, ସମସ୍ତେ ଆମେ ମିଠା ମାନେ ଘରକୁ ଯେତେବେଳେ ବନ୍ଧୁବାନ୍ଧବ ଘରକୁ, ଯାହା ଘରକୁ ଯିବାକୁ ଗଲେ ବି ଓଡ଼ିଆ ଘର ଆମେ ସମସ୍ତେ ମିଠା ନେଇକି ଯିବାର ଗୋଟେ ପରମ୍ପରା ରହିଯାଇଛି। ଯେତେବେଳେ ଏଇ ବାଟେ ଯାଉଛୁ, ମିଠାକୁ ଦେଖିକି ଲୋଭ ହେଉଛି ପାଟିରେ ଖାଇବା ପାଇଁ। କିନ୍ତୁ ଖାଇଲା ବେଳେ ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଶୁଣାଯାଉଛି, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଅପମିଶ୍ରଣ ଛେନାରେ, ତାକୁ ଖାଇବା ପାଇଁ ବି ଭାରି ଭୟ ଲାଗିଲେ ବି ସୁଦ୍ଧା କ'ଣ, ଯେହେତୁ ଗୋଟେ ଅଭ୍ୟାସରେ ପଡ଼ିଯାଇଛୁ, ତାକୁ ଖାଇବା ପାଇଁ ବାଧ୍ୟ ହେଉଛୁ।
ଆମେ ତ ଦେଖିକି ଆଜ୍ଞା ଆଣୁଛୁ। ଆମ ପାଖେ ମେଡ଼ିସିନ ଅଛି, ମାରିକି ଆମେ ଜାଣିଦେବୁ ଯେ ଛେନାରେ କ'ଣ ମିଶିଛି ଆଜ୍ଞା। ଛେନାରେ ଯଦି ପିଓର ଛେନା ହେଇଥିବ ନାଲି ରହିବ, ନହେଲେ ନାହିଁ କଳା ହେଇଯିବ ଛେନାଟା। ଲୋକମାନେ ଭଲ ଜିନିଷ ଖାଆନ୍ତୁ, ପଇସା ଦେଉଛନ୍ତି, ହକ୍ ହକ୍ ପଇସା ଦେବେ, ଭଲ ଜିନିଷ ଖାଇବେ, ରୋଗକୁ କିଣନ୍ତୁ ନାହିଁ।
ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ମିଳିତ ଚଢ଼ାଉ ଜାରି ରଖିଛନ୍ତି। ରାଜଧାନୀର ଏକାଧିକ ସ୍ଥାନରେ ରେଡ୍ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ପନିର, କେମିକାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଖାଦ୍ୟ ସୁରକ୍ଷା ଅଧିକାରୀମାନେ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପରୀକ୍ଷାଗାରକୁ ନେଉଛନ୍ତି। ଅଧିକାଂଶ ଘଟଣାସ୍ଥଳରେ ହିଁ ପରୀକ୍ଷା କରି ଦେଖୁଛନ୍ତି। ଯଦି ବାରମ୍ବାର ଏଭଳି କୌଣସି ଦୋକାନରୁ ବାହାରେ, ତେବେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାଣ୍ଡମଲି ଗୋଟେ ଗୋଟେ ଜାଗାରୁ ସାମ୍ପଲ୍ ପିକ୍ କରିକିରି ରସଗୋଲା ହେଲା, ପୋଡ଼ପିଠା ହେଲା, ଆମେ ଯାଞ୍ଚ ପାଇଁ ଦେଉଛୁ। ଯଦି ରିପୋର୍ଟ କିଛି ଆଡ଼ଭର୍ସ ଆସେ, ଆମର ଫୁଡ଼ ସେଫ୍ଟି ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ଆଉ ଯଦି ପନିର କି ଛେନା ଯଦି କୌଣସି ଦୋକାନରେ ଉପଲବ୍ଧ ହେବ, ସେଇଟା ସ୍ପଟ୍ରେ ଯାଞ୍ଚ ହେଲା ପରେ ତାକୁ ନଷ୍ଟ ମଧ୍ୟ କରିଦିଆଯିବ ଯଦି କିଛି ଆଡ଼ଭର୍ସ ବାହାରେ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପାର୍ବଣରେ ନକଲି ପନିର ପ୍ରତି ସତର୍କ ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ଏହାକୁ ନେଇ ବ୍ୟାପକ ଚଢ଼ାଉ କରାଯିବ।
ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ଦାୟିତ୍ୱ ହେଲା ଯେ ଏ ଯେଉଁ ଆଡଲ୍ଟ୍ରେଟ୍ ଫୁଡ଼୍ ରୁ ଦାଉରୁ ସାଧାରଣ ଗ୍ରାହକକୁ ରକ୍ଷା କରିବା। ଏବଂ ଆମ ପାଖରେ ପୁକ୍ତା ଇନଫର୍ମେସନ୍ ଥିଲା ଯେ ଏଇ ଯେଉଁ ପନିର, ନକଲି ପନିର କିଛି ଜାଗାରେ ଆସୁଛି, ଆଡଲ୍ଟ୍ରେଟ୍ ପନିର। ତ ତା ପାଇଁ ଆପଣ ଦେଖିଥିବେ, ଦୀର୍ଘ ପାଖାପାଖି 7 ଦିନ ହେଲା ଇନଫର୍ମେସନ୍ ଆଧାରରେ ନିଆଳିଠୁ ନେଇକି ପୁରୀ, କଟକ, ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ଯାଞ୍ଚ ଚାଲିଛି ଏବଂ ତାକୁ ନଷ୍ଟ କରିବା ପ୍ରକ୍ରିୟା ଚାଲିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ।